ଜୟ ଜଗନ୍ନାଥ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିରି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟାର ସିନ୍ଧୁରୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ରଚିତ ଶ୍ରୀ ଜଗନ୍ନାଥ ଅଷ୍ଟକମର ପଞ୍ଚମ ଶ୍ଲୋକରେ ରଥରେ ଆରୋହଣ କରି ଶ୍ରୀ ବିଗ୍ରହମାନେ ବଡ଼ଦାଣ୍ଡରେ ବିଜେ କରୁଥିବାର ସେ ଅପୂର୍ବ ଦୃଶ୍ୟକୁ ସେ ଏଇଥିରେ ବର୍ଣ୍ଣନା କରିଛନ୍ତି। ଏ ହେଉଛନ୍ତି ଜଗତର ନାଥ ପ୍ରଭୁ ସ୍ୱୟଂ ଜଗନ୍ନାଥ, ସର୍ବଧର୍ମ ସମନ୍ୱୟ, ତାଙ୍କର ଯାତ୍ରା ପବିତ୍ର ଯାତ୍ରା। ଦର୍ଶକ ବନ୍ଧୁ, ଠାକୁରେ କାହିଁକି ଯାଆନ୍ତି ରଥଯାତ୍ରାରେ? କେବେଠାରୁ ଆରମ୍ଭ ହୋଇଥିଲା ରଥଯାତ୍ରା? ରଥ ନିର୍ମାଣର ବିଧି ସବୁ କ'ଣ କ'ଣ ରହିଛି? କେଉଁ କାରିଗରୀ ବିଦ୍ୟା ଅନୁସାରେ ଏ ରଥ ତ୍ରୟର ନିର୍ମାଣ କରାଯାଉଛି? ସବୁଠୁ ବଡ଼ କଥା ହେଲା, ଗୋଟିଏ ରଥରେ ନ ଯାଇ ଶ୍ରୀକ୍ଷେତ୍ରରେ କାହିଁକି ତିନୋଟି ରଥରେ ଠାକୁର ବିଜେ କରୁଛନ୍ତି? ଆଜିର ଅଧ୍ୟାୟରେ ଦେଖିବା ରଥର ଆତ୍ମକଥା। ସମଗ୍ର ଭାରତବର୍ଷରେ ଖ୍ରୀଷ୍ଟୀୟ ତୃତୀୟ ଚତୁର୍ଥ ଶତାବ୍ଦୀରେ ରାଷ୍ଟ୍ର ଶକ୍ତିର ପୃଷ୍ଠପୋଷକତାରେ ଭାଗବତ ଧର୍ମକୁ ବୈଷ୍ଣବ ଧର୍ମ ରୂପରେ ଅଭିହିତ କରାଗଲା। ତାର ପ୍ରଭାବ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ବି କ୍ରମଶଃ ଅନୁଭୂତ ହୋଇଛି। ତାନ୍ତ୍ରିକ ଦୃଷ୍ଟିକୋଣରୁ ବିଚାର କଲେ ମୁଖ୍ୟତଃ ସୂର୍ଯ୍ୟ ଉପାସନା ଦ୍ୱାରା ଆଧାରିତ ବୈଷ୍ଣବ ଧର୍ମଠାରୁ ଭାଗବତ ଧର୍ମ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସ୍ୱତନ୍ତ୍ର। କିନ୍ତୁ ଭାରତୀୟ ସାହିତ୍ୟ, ଇତିହାସ ଏବଂ ଧର୍ମ ବିଷୟରେ ଆଲୋଚନା କଲାବେଳେ ଆମେ ବୈଷ୍ଣବ ଧର୍ମ ନାମରେ ଏକ ତଥାକଥିତ ଧର୍ମର ଉଲ୍ଲେଖ ଦେଖୁଛୁ ଏବଂ ଏ ବୈଷ୍ଣବ ଶବ୍ଦଟି ବିଷ୍ଣୁ ଶବ୍ଦରୁ ଉତ୍ପନ୍ନ। ବିଷ୍ଣୁ ବା ବୈଷ୍ଣବ ଶବ୍ଦ ଦ୍ୱୟକୁ ସାଧାରଣତଃ ବାସୁଦେବ ଶ୍ରୀକୃଷ୍ଣଙ୍କର ସମାର୍ଥକ ଭାବରେ ବ୍ୟବହାର କରାଯାଇଥିବାର ଦେଖିବାକୁ ମିଳେ। ମହାବୀର ଏବଂ ଗୌତମ ବୁଦ୍ଧଙ୍କ ପରି ଜୈନ ଏବଂ ବୌଦ୍ଧ ଧର୍ମର ଉପାସ୍ୟ ଦେବତାମାନଙ୍କୁ ସୂର୍ଯ୍ୟ ଏବଂ ବିଷ୍ଣୁଙ୍କର ବିଭୂତି ବା ଅବତାର ରୂପରେ ଏଇଠି ପ୍ରଚାର କରାଯାଇଛି। ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ଜଗନ୍ନାଥ ସମଗ୍ର ଉଡ୍ର ଭୂଖଣ୍ଡର ରାଷ୍ଟ୍ର ଦେବତା ଭାବରେ ସ୍ୱୀକୃତି ଏବଂ ମର୍ଯ୍ୟାଦା ଲାଭ କଲେ। ମାଦଳା ପାଞ୍ଜି ଅନୁଯାୟୀ ସୋମବଂଶର ଆବିର୍ଭାବ ସମୟରେ ଯଯାତିଙ୍କ ସମୟରେ ବିଶେଷ କରି ଓଡ଼ିଶାର ଏହି ରାଷ୍ଟ୍ର ଦେବତାଙ୍କର ଅନ୍ୱେଷଣ କଲେ ଏବଂ ତାଙ୍କୁ ଆଣି ପୁରୀରେ ପ୍ରତିଷ୍ଠା କଲେ। ବିଶ୍ୱର ଶ୍ରେଷ୍ଠ ଧର୍ମକ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଚାରିଧାମ ମଧ୍ୟରେ ଏହାର ସ୍ୱାତନ୍ତ୍ର୍ୟ ଏବଂ ପ୍ରସିଦ୍ଧି ରହିଛି। ଏ ଧାମ ଶବ୍ଦଟି ବୌଦ୍ଧ ପାଲିମୂଳ ଧମ୍ମ ବା ଧାମ ଶବ୍ଦରୁ ଆସିଛି। ଜଗନ୍ନାଥ ଧାମ ଉପରେ ବୌଦ୍ଧ ଧର୍ମ ଦର୍ଶନ ପ୍ରଭାବ ବିଭିନ୍ନ କ୍ଷେତ୍ରରେ ଅନୁକୂଳ। ଶ୍ରୀମନ୍ଦିର ରତ୍ନବେଦୀ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ବିରାଜମାନ। ମର୍ତ୍ତ୍ୟର ଏ କଳିଯୁଗରେ ବିଚିତ୍ର ତାଙ୍କର ଲୀଳାଖେଳା। କାଳିଆକୁ କଳି ହୁଏ ନାହିଁ। କିଏ କହେ ସେ ଋଗ୍ବେଦ ବର୍ଣ୍ଣିତ ଦାରୁ ବ୍ରହ୍ମ, କିଏ କହେ ସେ ଖାରବେଳଙ୍କ ବର୍ଣ୍ଣିତ ପବିତ୍ର କଳିଙ୍ଗ ଜିନାସନ, ଆଉ କେହି କହେ ସେ ବଜ୍ରଯାନୀ ରାଜା ଇନ୍ଦ୍ରଭୂତିଙ୍କ ବର୍ଣ୍ଣିତ ବୀରାର୍ଚିତମ ସର୍ବବୁଦ୍ଧମୟ ଜଗନ୍ନାଥ। ଆଉ କେହି କେହି ମଧ୍ୟ କହନ୍ତି ସେ ହେଉଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଜଗନ୍ନାଥ ଏ ଜାତିର ନେତା, ନିୟନ୍ତା ଓ ନିୟାମକ। ଏ ଜାତିର କେତେ ହସକାନ୍ଦ, କେତେ ଲହୁଲୁହ, କେତେ ହର୍ଷ ବିଷାଦ, କେତେ ଉତ୍ଥାନ ପତନ, ସବୁଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏ ଜାତିକୁ ତାଙ୍କର ବାହୁ ଛାୟା ତଳେ ତୋଳି ଧରିଛନ୍ତି। ଗୁଣ୍ଡିଚା ଯାତ୍ରା ହେଉଛି ବାସ୍ତବରେ ମାନବବାଦର ଏକ ଯାତ୍ରା। ଏ ଯାତ୍ରା ଓଡ଼ିଆ ଜାତିର ସାଂସ୍କୃତିକ ଜୀବନର ମୁଖ୍ୟ ଧାରା ସହିତ ଜଡ଼ିତ। ଏ ଯାତ୍ରା ଶ୍ରୀ ଜଗନ୍ନାଥ ଧର୍ମ ଚେତନାର ଏକ ଅପୂର୍ବ ମାନବୀୟ ରୂପାୟନ। ଋଗ୍ବେଦ, ଅଥର୍ବବେଦ ପ୍ରଭୃତିରେ ରଥ ଶବ୍ଦର ପ୍ରୟୋଗ ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ମଧ୍ୟ ଏହି ରଥର ଆଭାସ ମିଳିଥାଏ। ସୂର୍ଯ୍ୟଙ୍କର ରଥ ହିଁ ସର୍ବପ୍ରଥମ ରଥ। ଋଗ୍ବେଦରେ ସୂର୍ଯ୍ୟଙ୍କୁ ମିତ୍ର ଦେବତା ବୋଲି କୁହାଯାଇଛି। ପଦ୍ମପୁରାଣ, ସ୍କନ୍ଦ ପୁରାଣ ଏବଂ ଭବିଷ୍ୟ ପୁରାଣରେ କୁହାଯାଇଛି, ଚତୁର୍ମାସ୍ୟ ଶେଷରେ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ବିଷ୍ଣୁ ଭକ୍ତମାନେ ବିଷ୍ଣୁଙ୍କୁ ରଥରେ ସ୍ଥାପନ କରି ରଥଯାତ୍ରା ପାଳନ କରୁଥିଲେ। ଡକ୍ଟର ହରିହର କାନୁନଗୋଙ୍କ ମତରେ ଜଗନ୍ନାଥଙ୍କର ରଥଯାତ୍ରା ଏକ ବୌଦ୍ଧ ଅନୁଷ୍ଠାନ। ସିଂହଳରେ ଯେଉଁ ରଥଯାତ୍ରା ପାଳିତ ହୁଏ, ସେଠି ବୁଦ୍ଧଙ୍କ ଦନ୍ତକୁ ବୈଶାଖ ଶୁକ୍ଳ ତ୍ରୟୋଦଶୀ ଦିନ ବାହାର କରି ହାତୀ ଉପରେ ଥୋଇ ମହାସମାରୋହରେ ଶୋଭାଯାତ୍ରାରେ ନିଆଯାଏ ଏବଂ ନଗର ବୁଲିବା ପରେ ପୁଣି ଥରେ ମଣ୍ଡପରେ ସ୍ଥାପନା କରାଯାଏ।
ସେଇଠି 6 ଦିନ ରହିବା ପରେ ଦନ୍ତ ପୁଣି ଥରେ ମନ୍ଦିରକୁ ଫେରିଆସେ। ଖ୍ରୀଷ୍ଟାବ୍ଦ ଅଷ୍ଟମ କିମ୍ବା ନବମ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀଙ୍କ ସମୟରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବିଷୟ ସ୍ୱର୍ଗତ ଭିକାରୀ ପଟ୍ଟନାୟକ 1859ରେ ରଚିତ ରଥ ଚକଡ଼ା ପୋଥିରେ ଉଲ୍ଲେଖ କରିଛନ୍ତି। ଏହି ଚକଡ଼ା ପୋଥିରେ ହୋଇଥିବା ବର୍ଣ୍ଣନା ଅନୁଯାୟୀ ସତ୍ୟଯୁଗରେ ତଥା ତ୍ରେତା ଏବଂ ଦ୍ୱାପରରେ ରଥଯାତ୍ରା କିଭଳି ହେଉଥିଲା ଆମେ ଜାଣିବା ଦୁରୂହ। କିନ୍ତୁ କଳିଯୁଗରେ ରଥଯାତ୍ରା ବିଷୟରେ ଯାହା ପୂର୍ବପୁରୁଷ କରଣକୁଳ ସାମନ୍ତମାନେ ଲେଖି ରଖିଛନ୍ତି, ତାହା ହିଁ ଚକଡ଼ାରେ ଲେଖାଯାଇଛି। ଯଯାତିଙ୍କ ସମୟରେ ଜଗନ୍ନାଥଙ୍କ ମନ୍ଦିରର ଉଚ୍ଚତା ମାତ୍ର 48 ହାତ ଥିଲା। ଠାକୁରେ 2 ହାତ 10 ଆଙ୍ଗୁଳିର ଥିଲେ ଏବଂ ରଥମାନ 18 ହାତ ଉଚ୍ଚତା ଥିଲା। ତିନି ରଥ ବୋଧହୁଏ ସମାନ ଥିଲା। ରଥ 6 ଗୋଟି ହେଉଥିଲା। ବଳଗଣ୍ଡି ପର୍ଯ୍ୟନ୍ତ ତିନି ରଥ ଯାଉଥିଲା। ଇନ୍ଦ୍ରଦ୍ୟୁମ୍ନ ପାଟଣାରେ ତିନି ରଥ ନିର୍ମାଣ କରାଯାଉଥିଲା। ଏହା ଚାରି ଚକିଆ ଶଗଡ଼ି ସଦୃଶ ହେଉଥିଲା। ଏହି ତିନି ଗୋଟି ରଥ ମାଳିନୀ ବା ବଡ଼ ନଈର ଉତ୍ତର ଭୂମିରେ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ଘରକୁ ଯାଉଥିଲା। ସିଂହଦ୍ୱାରଠାରୁ ବଳଗଣ୍ଡି ପର୍ଯ୍ୟନ୍ତ ଯାଉଥିବା ରଥ 16 ଚକିଆ, 14 ଚକିଆ ବା 12 ଚକିଆ ଥିଲା। ବିଶିଷ୍ଟ ଐତିହାସିକ ସତ୍ୟନାରାୟଣ ରାଜଗୁରୁଙ୍କ ମତରେ 1223 ଖ୍ରୀଷ୍ଟାବ୍ଦ ପରେ କୌଣସି ସମୟରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ଦାରୁ ନିର୍ମିତ ହେବାରେ ଏବଂ ଆଦିବାସୀ ଦଇତାମାନେ ଶ୍ରୀ ଜଗନ୍ନାଥଙ୍କର ସେବକ ରୂପରେ ନିଯୁକ୍ତି ହେବାରେ ରଥଯାତ୍ରାର ସୃଷ୍ଟି।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି ପାବନ କ୍ଷେତ୍ରରେ ବିରାଜମାନ କରି ଅନନ୍ତ କୋଟି ଜୀବମାନଙ୍କୁ ସେ ଉଦ୍ଧାର କରୁଛନ୍ତି। ସର୍ବମୋକ୍ଷ କ୍ଷେତ୍ର ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏ ପାବନ କ୍ଷେତ୍ର ଏହି ଧାମରେ ଅନେକ ଯୋଗୀ ଋଷି ମୁନି ସାଧକମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି, ସର୍ବମୋକ୍ଷ ପ୍ରାପ୍ତ ହୋଇଛନ୍ତି। ଯଯାତି କେଶରୀଙ୍କର ସମୟରେ ମହାପ୍ରଭୁଙ୍କୁ କୋଟ ସମଲେଇରୁ ମହାପ୍ରଭୁ ଶଙ୍କରାଚାର୍ଯ୍ୟ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନରେ ଯଯାତି କେଶରୀ ଶଙ୍କର ଗଜପତି ଯଯାତି କେଶରୀ ସେଠି କୋଟ ସମଲାଇରୁ ମହାପ୍ରଭୁଙ୍କୁ ଉଦ୍ଧାର କରି ଆଣି ଏଠି ଗୋଟିଏ ମନ୍ଦିର ନିର୍ମାଣ କରି, ପୋଟଳାକୃତି ମନ୍ଦିର ନିର୍ମାଣ କରି ଏଠି ଜଗନ୍ନାଥଙ୍କୁ ବିରାଜମାନ କରାଇଥିଲେ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ତିନୋଟି ରଥର ନିର୍ମାଣ କରାଯାଉଥିବା ବେଳେ ରଥରେ ଅଧିଷ୍ଠିତ ହେଉଥିବା ପାର୍ଶ୍ୱ ଦେବାଦେବୀଙ୍କର ନିର୍ମାଣ କରାଯାଏ ନାହିଁ। କେବଳ ନବକଳେବର ବର୍ଷଗୁଡ଼ିକରେ ରୂପକାର ସେବକମାନେ ଲିମ୍ବ କାଠରେ ମୋଟ 27ଟି ପାର୍ଶ୍ୱ ଦେବାଦେବୀଙ୍କ ବିଗ୍ରହକୁ ନିର୍ମାଣ କରିଥାନ୍ତି। ପ୍ରତିବର୍ଷ ରଥଯାତ୍ରାର ଅଳ୍ପ ଦିନ ପୂର୍ବରୁ ଚିତ୍ରକାର ସେବକମାନେ ଏହି ମୂର୍ତ୍ତିଗୁଡ଼ିକୁ ରଙ୍ଗ କରିଥାନ୍ତି। ଆବଶ୍ୟକ ପଡ଼ିଲେ ରୂପକାର ସେବକମାନେ ଏହାର ମରାମତି କାର୍ଯ୍ୟ ବି କରନ୍ତି। ରଥଯାତ୍ରାର 2 ଦିନ ପୂର୍ବରୁ ପ୍ରତି ରଥରେ 9 ଜଣ ଲେଖାଏଁ ପାର୍ଶ୍ୱ ଦେବତାଙ୍କୁ ଅଧିଷ୍ଠିତ କରାଯାଏ। ସେଇଥିପାଇଁ କୁହାଯାଏ ରଥ ପଥ ଜଗନ୍ନାଥ। ଏବଂ ଥରୁଟିଏ ରଥ ଉପରେ ଦର୍ଶନ କରିଦେଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସମଗ୍ର ଭାରତବର୍ଷରେ ଦେବତାମାନଙ୍କ ନିମନ୍ତେ ଯେତେ ପ୍ରକାରର ରଥ ବ୍ୟବହାର ହୋଇଆସୁଛି, ତା ମଧ୍ୟରେ ଶ୍ରୀକ୍ଷେତ୍ରର ତିନି ରଥର ନିର୍ମାଣ ଶୈଳୀ ଅତୀବ ରହସ୍ୟମୟ। ବହୁ ପ୍ରାଚୀନ ସମୟରୁ ରଥତ୍ରୟର ନିର୍ମାଣ ପଦ୍ଧତି ଶିଳ୍ପ ଶାସ୍ତ୍ରାନୁମୋଦିତ। ରଥ ନିର୍ମାଣ ସମ୍ବନ୍ଧରେ ମାନସାର, ଅପରିଜିତା, ପୁଚ୍ଛା, ଶୁଳ୍କସୂତ୍ର, ବିଶ୍ୱକର୍ମୀୟ ରଥ ନିର୍ମାଣ ପଦ୍ଧତି, ଗୃହକଣ୍ଡିକା, ଶିଳ୍ପସାର ସଂଗ୍ରହାଦି ଗ୍ରନ୍ଥମାନଙ୍କରେ ସବିଶେଷ ବିଧିବିଧାନ ରହିଛି। ଶିଳ୍ପସାର ସଂଗ୍ରହ ପୋଥିରେ ଦ୍ୱିତୀୟ ଖଣ୍ଡରେ ରଥର ମୂଳରୁ ଚୂଳ ପର୍ଯ୍ୟନ୍ତ ମୋଟ 27 ଭାଗ କରାଯାଇଛି। ପ୍ରତ୍ୟେକ ଭାଗକୁ ଚଉଠା ଏବଂ ଚଉଠାର ଦେଢ଼ ଭାଗକୁ ଅଙ୍ଗୁଳ ବା କଳା କୁହାଯାଏ। ରଥର ତଳ ଚକଡ଼ାର ଦୈର୍ଘ୍ୟ 27 ଚଉଠା ରହିଥାଏ। ତେବେ ସାମ୍ୟ ମୈତ୍ରୀର ପ୍ରତୀକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରନ୍ତି, ଏହାର ନାଁ ହେଉଛି ନନ୍ଦିଘୋଷ। ଶ୍ରୀ ବଳଭଦ୍ରଙ୍କ ରଥର ନାଁ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ରଥର ନାଁ ଦର୍ପଦଳନ। ନୟାଗଡ଼, ଖୋର୍ଦ୍ଧା, ଦଶପଲ୍ଲା, ରଣପୁର, ସୋରଡ଼ା ପ୍ରଭୃତି ଅଞ୍ଚଳରୁ ରଥକାଠ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ ରଥକାଠର ଅନୁକୂଳ କାମ ବା ନିର୍ମାଣ କାମ। ରଥ ସଂହିତା ଅନୁଯାୟୀ ତିନୋଟି ରଥ ନିର୍ମାଣ ପାଇଁ ମୋଟ 1139 ଖଣ୍ଡ କାଠର ଆବଶ୍ୟକତା ପଡ଼ୁଥିବା ବେଳେ ସେଥିରୁ 862 ଖଣ୍ଡ ଅସନ, ଧଉରା ଏବଂ ଫାଶୀ ପ୍ରଭୃତିର କାଠ ବ୍ୟବହୃତ ହୋଇଥାଏ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବିଶ୍ୱକର୍ମା ମହାରଣା, ରୂପକାର, ଭୋଇ ସେବକମାନେ ଶାଢ଼ୀ ବନ୍ଧାଇଥାନ୍ତି। ଏହାପରେ ସମସ୍ତ ସେବାୟତମାନେ ସେହିଦିନଠାରୁ ରଥ ନିର୍ମାଣରେ ସାମିଲ ହୁଅନ୍ତି। ବଂଶାନୁକ୍ରମିକ ଏବଂ ପାରମ୍ପରିକ ଶୈଳୀରେ ଶ୍ରୀକ୍ଷେତ୍ରରେ ନିର୍ମାଣ ହୋଇଆସୁଛି ତିନୋଟି ରଥ। ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ, ଶ୍ରୀକ୍ଷେତ୍ରରେ ଭଉଁରୀ ଦିନ ପ୍ରତ୍ୟେକ ରଥରେ ଦୁଇଟି ଲେଖାଏଁ ଚକ ଡେରା ହୋଇଥାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ରଥର ଚାରି ନାହାକା ଉଠିବା ସହିତ ଡେରା ଅନୁକୂଳ ହୋଇଥାଏ। ନେତ୍ରୋତ୍ସବର ଅପରାହ୍ନ ସୁଦ୍ଧା ତିନୋଟି ଯାକ ରଥ ସୁସଜ୍ଜିତ ହୋଇ ଶ୍ରୀନଅରସ୍ଥିତ ରଥଖଳାରୁ ଟଣା ହୋଇ ସିଂହଦ୍ୱାର ସମ୍ମୁଖକୁ ଆସିଥାନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା ଏବଂ ପ୍ରଧାନ ଯାତ୍ରା ହେଉଛି ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଯେଉଁ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଅୟମାରମ୍ଭ ହୋଇ ଆଷାଢ଼ ପୂର୍ଣ୍ଣିମା ମଧ୍ୟରେ ଯାତ୍ରା ସମାପନ ହୋଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀମନ୍ଦିର ଗର୍ଭଗୃହ ରତ୍ନ ସିଂହାସନ ତ୍ୟାଗ କରି ଆସିଥାନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବ ଦିନ ଆଷାଢ଼ ପୂର୍ଣ୍ଣିମାର ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ବିରାଜମାନ କରନ୍ତି। ଏ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରୁ ଆଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଘୋଷ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଏଥିରେ ନିଜେ ଅଚଳନ୍ତି ଠାକୁର ଚଳନ୍ତି ହୋଇ ବାହାରକୁ ବାହାରନ୍ତି। ସେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁଙ୍କ ତିନି ରଥର ରହିଛି ସ୍ୱତନ୍ତ୍ରତା। ଏହାର ନିର୍ମାଣ ଶୈଳୀ ଏବଂ ବର୍ଣ୍ଣ ଅଲଗା ହେଲେ ହେଁ ଏହା ପଛରେ ରହିଛି ଏକ ଶାସ୍ତ୍ରୀୟ ମତ। ରଥ ନିର୍ମାଣ ସମ୍ପର୍କରେ ଅପରାଜିତା ପୁଷ୍ପ, ବିଶ୍ୱକର୍ମୀୟ ରଥ ନିର୍ମାଣର ପଦ୍ଧତି, ଶିଳ୍ପଶାସ୍ତ୍ର, ରଥ ସଂହିତାରେ ଉଲ୍ଲେଖ ରହିଛି। ସପ୍ତ ରଥକାର ଯେମିତିକି ବିଶ୍ୱକର୍ମା, ମହାରଣା, ଭୋଇ, କୁମାର, ରୂପକାର, ଚିତ୍ରକାର ଏବଂ ଦରଜି ସେବକମାନେ ରଥ ନିର୍ମାଣରେ ଅଂଶଗ୍ରହଣ କରନ୍ତି। ରଥର ବିଭିନ୍ନ ଅଙ୍ଗ ତାଳମାନ ନିର୍ଦ୍ଧାରଣ କରିଥାନ୍ତି ଗୁଣାକାର। ସେହିପରି ରଥର ମୁଖ୍ୟ ଅଂଶକୁ ନିର୍ମାଣ କରନ୍ତି ବିଶ୍ୱକର୍ମା। କମାର ସେବକମାନେ ଏଠି ଲୁହା, କଣ୍ଟା, କୁରାଣ୍ଡିଆ, ଚକାବଳା ଇଏ ସବୁ ତିଆରି କରନ୍ତି, କିଛି କିଣାଯାଏନି। ଭୋଇ ସେବକମାନେ ରଥ କାଠ କାନ୍ଧରେ ବୋହି ରଥ ଖଳାରେ ପହଞ୍ଚାନ୍ତି। ରୂପକାରମାନେ ରଥରେ ଚିତ୍ର ଏବଂ ରୂପ ଖୋଦେଇ କରିଥାନ୍ତି। ରଥରେ ରଙ୍ଗ ଦେଇଥାନ୍ତି ଚିତ୍ରକର। ଦରଜି ସେବକମାନେ ରଥ କପଡ଼ା, ମଣ୍ଡଣୀ, ଚାନ୍ଦୁଆ ଏସବୁକୁ ସିଲେଇ କରନ୍ତି ଆଉ ରଥକୁ ଚମତ୍କାର ଭାବରେ, ଖୁବ୍ ଆକର୍ଷଣୀୟ ଭାବରେ ସଜେଇ ଦିଅନ୍ତି। କାହିଁକି ମହାପ୍ରଭୁଙ୍କର ଇଏ ସବୁଠୁ ବଡ଼ ପବିତ୍ର ଯାତ୍ରା। ରଥ ନିର୍ମାଣ ଶିଳ୍ପଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରଥକୁ 34ଟି ଅଂଶରେ ଭାଗ କରାଯାଇଛି। ରଥର ପାଦଦେଶରୁ ଶୀର୍ଷଦେଶ ପର୍ଯ୍ୟନ୍ତ ବିଭିନ୍ନ ଅଂଶରେ ନାମିତ କରାଯାଇଛି। ସେଗୁଡ଼ିକ ହେଲା ଚକ, ଦାଣ୍ଡିଆ, ଅର, ବାଙ୍କି, ହଂସପଟା, କଣି, ଶଙ୍ଖଦ୍ୱାର, ଜାଲି, ଗାଈପଟା, ସିଂହାସନ, କନକମୁଣ୍ଡେଇ, ଭୂମି, ଷୋଳନାହାକା, ମଗରଦଣ୍ଡା, ବସନ୍ତ, ଦୁଆର ଘୋଡ଼ା, ସାରଥୀ ପିଢ଼, କୁମ୍ଭପଟି, ରାହୁପଟି, ଆଠନାହାକା, ବାଙ୍କି, ପିଢ଼, ଋଷିପଟା, ଦଣ୍ଡା, ପାରାଭାଡ଼ି, ଖପୁରୀ, ପାଦ, ଓଲଟଶୁଆ, ଦଧିନଉତି, କଳସ, କଣ୍ଠି, ଦଣ୍ଡ, ଚକ୍ର ଓ ପତାକା। ଶ୍ରୀ ବଳଭଦ୍ର ମହାପ୍ରଭୁ ଯେଉଁ ରଥରେ ବିଜେ କରନ୍ତି, ସେ ରଥର ନାଁ ହେଉଛି ତାଳଧ୍ୱଜ। ତାଳଧ୍ୱଜ ରଥ ଘୋର ଘର ଘର ନାଦ କରି ପ୍ରଥମେ ଯାତ୍ରା କରିଥାନ୍ତି। ରଥ ନିର୍ମାଣ ପଦ୍ଧତି ଅନୁସାରେ ତାଳଧ୍ୱଜ ରଥର ଉଚ୍ଚତା 32 ହାତ 10 ଆଙ୍ଗୁଳି। ଏହାର 14 ଚକ 14 ଭୁବନର ପ୍ରତୀକ। 763 ଖଣ୍ଡ କାଠରେ ତିଆରି ହୋଇଥାଏ ରଥ। ରଥରେ ବିଜେ କରନ୍ତି ରାମକୃଷ୍ଣ। ରଥର ଅନ୍ୟ ନାଁ ହେଉଛି ଲଙ୍ଗଳ ଧ୍ୱଜ। ରଥର ଦେବତା ହେଲେ ବ୍ରହ୍ମା ଏବଂ ଶିବ। ବଳଭଦ୍ରଙ୍କ ରଥର ସାରଥୀ ହେଉଛନ୍ତି ମାତଳି। କୃଷ୍ଣ ବର୍ଣ୍ଣ ଚାରି ଘୋଡ଼ା ହେଲେ ସ୍ଥିରା, ଧୃତି, ସ୍ଥିତି ଏବଂ ପ୍ରଜ୍ଞା। ଅନ୍ୟ ନାଁ ହେଲା ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ। ତାଳଧ୍ୱଜ ରଥରେ 9ଟି ପାର୍ଶ୍ୱଦେବତା ରହିଛନ୍ତି: ଗଣେଶ, କାର୍ତ୍ତିକେୟ, ନାଟାମ୍ବର, ପ୍ରଳମ୍ବାରୀ, ମହାଦେବ, ନୃସିଂହ, ମଧୁକୈଟଭ ସହ ବିଷ୍ଣୁଙ୍କ ଯୁଦ୍ଧ, ଲକ୍ଷ୍ମଣଙ୍କୁ ବହନ କରୁଥିବା ଅଙ୍ଗଦ, ବଳରାମ ଓ ଅନନ୍ତ ବାସୁଦେବ। ରଥର ଆବରଣ ନୀଳ ଏବଂ ଲୋହିତ। ଦ୍ୱାରପାଳ ହେଉଛନ୍ତି ନନ୍ଦ ଏବଂ ସୁନନ୍ଦ। ରଥର ମୂର୍ତ୍ତି ଦେବତା ଅନନ୍ତ ନାଗ। ରଥର ଭୈରବ କ୍ଷେତ୍ରପାଳ। ରଥ ନେତର ନାଁ ହେଉଛି ଉନ୍ମନି। ଦଧିନଉତିରେ ରହିଥାନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ ନାମକ ଦୁଇ ଓଲଟ ଶୁଆ। ରଥ କୁଣ୍ଡଳିନୀ ଶକ୍ତି କେତୁଭଦ୍ରା ଏବଂ ଜୟଦୁର୍ଗା। ତାଳଧ୍ୱଜ ରଥର ଦଉଡ଼ି ବାସୁକୀ। ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଥାଏ।
ତାଙ୍କର ଜନ୍ମସ୍ଥାନକୁ ଯିବେ। ଜନ୍ମସ୍ଥାନ ହେଉଛି ଜନକପୁରୀ, ଆଡ଼ପ ମଣ୍ଡପ, ଆଟପ ମଣ୍ଡପ। ବର୍ଷରେ ଥରେ ସେ 9 ଦିନ ପାଇଁ ଯିବେ। ଯାଇକିରି କ'ଣ କରିବେ? ସେଠି ରହିକିରି ତାଙ୍କର ଜନ୍ମଦିନର, ପିଲାଦିନର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେ ଭେଟିବେ। 9 ଦିନ ଲୀଳାଖେଳା ସେ କରିବେ ଏବଂ 9 ଦିନ ଲୀଳାଖେଳା କରିକିରି ସେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ଜନ୍ମ ମାଟି ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯିଏ ଜନ୍ମମାଟିକୁ ଘୃଣା କରେ, ମା ମାଟି ମାତୃଭାଷାକୁ ଭୁଲିଯାଏ, ତାର ଜୀବନ ନିରର୍ଥକ, ତାର ଜୀବନର କିଛି ମୂଲ୍ୟ ନାହିଁ। ତେଣୁ ଜଗନ୍ନାଥ ସଂସ୍କୃତି ହେଉଛି ମାନବବାଦର ସଂସ୍କୃତି, ମଣିଷ ପଣିଆର ସଂସ୍କୃତି। ସେଇଥିପାଇଁ ଆମେ ତାଙ୍କୁ ସେ ଯାହା ଖାଉଛନ୍ତି, ଯାହା ପିନ୍ଧୁଛନ୍ତି, ଯେଉଁ ବେଶରେ ଦର୍ଶନ ଦେଉଛନ୍ତି ବର୍ଷ ସାରା, ତାହା ହେଉଛି ଅବର୍ଣ୍ଣନୀୟ। ତାହା ଏତେ ପରିମାଣରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆକର୍ଷିତ କରେ, ତାକୁ ବର୍ଣ୍ଣନା କଲେ ସରିବ ନାହିଁ। ଯେକୌଣସି ରୂପରେ, ଯେକୌଣସି ଭାବରେ ଭଗବାନଙ୍କୁ ବେଶଟିଏ କରିଦିଅନ୍ତୁ, ତାହା ସୁନ୍ଦର ଦେଖାଯିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାଁ ହେଉଛି ନନ୍ଦିଘୋଷ। ଏ ରଥର ଅନ୍ୟ ନାଁ ହେଲା ଗରୁଡ଼ଧ୍ୱଜ, ଚକ୍ରଧ୍ୱଜ, କପିଧ୍ୱଜ। ରଥଯାତ୍ରା ଦିନ ମହାପ୍ରଭୁ ନନ୍ଦିଘୋଷ ରଥରେ ବିଜେ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ହରିହର, ପଣ୍ଡୁରୁ ସିଂହ, ଗିରି ଗୋବର୍ଦ୍ଧନ ଧାରିଣୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ ଏବଂ ପଞ୍ଚମୁଖୀ ମହାବୀର ପ୍ରମୁଖ ପାର୍ଶ୍ୱ ଦେବତାମାନେ ଠାକୁରଙ୍କ ସହିତ ଏହି ରଥରେ ସାମିଲ ହୋଇଥାନ୍ତି। ଆଉ ନନ୍ଦିଘୋଷ ରଥର ସାରଥୀ ହୋଇଥାନ୍ତି ଦାରୁକ। ରଥଦେବୀ ହେଉଛନ୍ତି ଯୋଗମାୟା ଏବଂ ଏ ରଥରେ ବିଜେ କରିଥାନ୍ତି ମହାପ୍ରଭୁଙ୍କ ସହିତ ମଦନ ମୋହନ। ରଥଯାତ୍ରା ଦିନ ସବା ଶେଷରେ ଟଣା ହୋଇଥାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ। ପ୍ରଥମେ ବଡ଼ ଭାଇ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା, ଶେଷରେ ଯାଆନ୍ତି ପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ। ରଥ ଶିଳ୍ପଶାସ୍ତ୍ର ଅନୁସାରେ ନିର୍ମାଣ ହୋଇଥାଏ ନନ୍ଦିଘୋଷ। ରଥର ଉଚ୍ଚତା ହେଉଛି 33 ହାତ 5 ଆଙ୍ଗୁଳି। ମହାପ୍ରଭୁଙ୍କର ଏ ରଥ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା 16। କୁହାଯାଏ 16 ଚକ 16 କଳାର ପ୍ରତୀକ। ମୋଟ 832 ଖଣ୍ଡ କାଠରେ ତିଆରି ହୋଇଥାଏ ଏ ରଥ। ପ୍ରଭୁଙ୍କ ଦକ୍ଷିଣ ନୟନ ସୂର୍ଯ୍ୟ, ବାମ ନୟନ ଚନ୍ଦ୍ର। ପ୍ରଭୁଙ୍କର ଆୟୁଧ ହେଉଛନ୍ତି ସୁଦର୍ଶନ। ଏ ରଥର ସାରଥୀ ହେଉଛନ୍ତି ଦାରୁକ। ରଥରେ ଯୋଚା ହୋଇଥାନ୍ତି ଚାରିଟି ଧଳା ଘୋଡ଼ା। ଘୋଡ଼ାମାନଙ୍କର ନାଁ ହେଉଛି ଶଙ୍ଖ, ବଳାହକ, ଶ୍ୱେତ, ହରିଦସ୍ୱ। ଏହି ରଥରେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ରାଘବ, ନୃସିଂହ, ଚିନ୍ତାମଣି ଏବଂ ଶ୍ରୀକୃଷ୍ଣ ଆଦି 9 ଜଣ ପାର୍ଶ୍ୱ ଦେବତା ଅଧିଷ୍ଠିତ ହୋଇଥାନ୍ତି। ନନ୍ଦିଘୋଷ ରଥ ଦଧିନଉତିର ନାମ ହେଉଛି ହିରଣ୍ୟଗର୍ଭ। ରଥ ଦେବତା ହେଉଛନ୍ତି ନୃସିଂହ ମହାପ୍ରଭୁ, ଆଉ ରଥର ଦେବୀ ହେଉଛନ୍ତି ଯୋଗମାୟା। ଧ୍ୱଜାର ନାମ ତ୍ରୈଲୋକ୍ୟ ମୋହିନୀ। ନନ୍ଦିଘୋଷ ରଥର ଦୁଇ ଓଲଟ ଶୁଆଙ୍କର ନାମ ଜୀବ ଏବଂ ପରବ। ରଥର ଆବରଣ ପୀତ ଲୋହିତ। ଦ୍ୱାରପାଳ ଜୟ ବିଜୟ। ରଥର କୁଣ୍ଡଳିନୀ ଶକ୍ତି ଘୋର ଏବଂ ଅଘୋର। ରଥର ଦଉଡ଼ି ଶଙ୍ଖଚୂଡ଼ ନାଗୁଣୀ। ରଥର ରକ୍ଷକ ଗରୁଡ଼। ରଥ ମୂର୍ତ୍ତି ଦେବତା ହେଉଛନ୍ତି କଲ୍ୟାଣ ସୁନ୍ଦର। ରଥର ଆକୃତି ରେଖ ମନ୍ଦିର ବା ଶ୍ରୀମନ୍ଦିର ଭଳି। ରଥଯାତ୍ରା ଦିନ ତାଳଧ୍ୱଜ ଏବଂ ଦର୍ପଦଳନ ରଥ ଯାତ୍ରା କରିସାରିବା ପରେ ଗଡ଼ିଥାନ୍ତି ନନ୍ଦିଘୋଷ ରଥ। ଏ ରଥ ଯେତେବେଳେ ଯାତ୍ରା କରୁଥାନ୍ତି, ସେତେବେଳେ ବଡ଼ଦାଣ୍ଡରେ ସୃଷ୍ଟି ହୋଇଥାଏ ଏକ ଭାବଭକ୍ତିର ପରିବେଶ।
ଯେମିତି ଚକା ଭଉଁରୀ ଯେମିତି ଯାଏ, ସେମିତି ଭକ୍ତମାନଙ୍କର ଚକା ଭଉଁରୀ ରଥ ଚାରିକର ଯାକ ଆପଣ ଅନୁଭବ କରିପାରିବେ। କି କୋଳାହଳ, କି ଆନନ୍ଦ! ତାଙ୍କୁ ଦେଖିବା ପାଇଁ ଭକ୍ତ ପାଗଳ। ତାଙ୍କୁ ମାନେ ଦୁଇ ଆଖିରେ ଦୁଇ ଆଉ ଦୁଇ ଆଖି ମିଶି ଚାରି ଚକ୍ଷୁର ମିଳନ ଭଳି ତାଙ୍କୁ ଭକ୍ତଟିଏ ପାଇବା ପାଇଁ ବ୍ୟାକୁଳ ଏବଂ ପାଗଳ, ଦେଖିବା ପାଇଁ ତାଙ୍କୁ ବ୍ୟାକୁଳ ଏବଂ ପାଗଳ। ତାର କାରଣ ହେଉଛି ସେ ଭଲ ପାଆନ୍ତି। ସେ ଭାବକୁ ନିକଟ, ଅଭାବକୁ ଦୂର। ଭକ୍ତର ଭଗବାନ ସିଏ, ଭକ୍ତର ସେ ଏକମାତ୍ର ସହାୟ। ଆପଣ 108 ଗରା ଜଳରେ, ସୁବାସିତ ଜଳରେ ସ୍ନାନ କରିକିରି ଯେତିକି ତାଙ୍କର କଳେବର ଆର୍ଦ୍ର ବା ଓଦା ନ ହୁଏ, ଗୋଟେ ଭକ୍ତର ଟୋପାଏ ବୁନ୍ଦାଏ ଆଖିର ଲୁହରେ ତାଙ୍କର ସର୍ବାଙ୍ଗ ଶରୀର ଜର୍ଜରିତ ହେଇଯାଏ, ଜଡ଼ିତ ହେଇଯାଏ। ଇଏ ହେଉଛନ୍ତି ଏଇଭଳି ଭାବର ଠାକୁର ଭଗବାନ ଜଗନ୍ନାଥ।
ଦେବୀ ସୁଭଦ୍ରାଙ୍କ ରଥର ନାଁ ହେଉଛି ଦେବଦଳନ ବା ଦର୍ପଦଳନ। ଏ ରଥରେ ବିଜେ କରିଥାନ୍ତି ସ୍ୱୟଂ ମା ସୁଭଦ୍ରା। ରଥର ଉଚ୍ଚତା 31 ହାତ, ସମୁଦାୟ 593 ଖଣ୍ଡ କାଠରେ ତିଆରି ହୋଇଥାଏ ଏ ରଥ। ଦର୍ପଦଳନ ରଥର ଚକ ସଂଖ୍ୟା ହେଉଛି 12। 12 ମାସର ପ୍ରତୀକ ହେଉଛି ଏ 12 ଚକ। ଆପଣ ଯଦି ଦେଖିବେ, ପୁରା 12ଟି ଯାକ ମାସର ତତ୍ତ୍ୱ ଏଇ ଚକରେ ଅନ୍ତର୍ନିହିତ ହୋଇ ରହିଛି। ସେହିପରି ଗବେଷକଙ୍କ ମତରେ 12 ରାଶିକୁ ନେଇ ମଧ୍ୟ ତିଆରି ହୋଇଛି ଇଏ 12 ଚକ। କୁହାଯାଏ ହରିଦ୍ରା ବର୍ଣ୍ଣା ଦେବୀ ସୁଭଦ୍ରା ତାଙ୍କ ରଥର ହେଉଛନ୍ତି ଆରାଧ୍ୟ ଦେବୀ, କିନ୍ତୁ ଆୟୁଧ ହେଉଛନ୍ତି ସ୍ୱୟଂ ପଦ୍ମ। ଆଉ ରଥର ସାରଥୀ କିଏ ନା ରଥର ସାରଥୀ ହେଉଛନ୍ତି ଅର୍ଜୁନ। ରଥରେ ଯୋଚା ହୋଇଥାନ୍ତି ଚାରି ଘୋଡ଼ା। ଲୋହିତ ବର୍ଣ୍ଣର ଏହି ଘୋଡ଼ାମାନଙ୍କର ନାଁ ହେଲା ଜିତା, ଅପରାଜିତା, ରୋଚିକା ଏବଂ ମୋଚିକା। ଦର୍ପଦଳନ ବା ଦେବଦଳନ ରଥ ହେଉଛି ଦେବୀ ସୁଭଦ୍ରାଙ୍କର ରଥ। ଏହାର ପାର୍ଶ୍ୱ ଦେବାଦେବୀମାନେ ହେଉଛନ୍ତି ହରଚଣ୍ଡୀ, ବରାହୀ, କାତ୍ୟାୟନୀ, ମଙ୍ଗଳା, ବିମଳା, ଉମା, ରାମଚଣ୍ଡୀ ଏବଂ ଦେବୀ କାଳୀ। ଏ ରଥର ବର୍ଣ୍ଣ କୃଷ୍ଣ ଲୋହିତ। ରଥ ମୂର୍ତ୍ତି ଦେବତା ଭାବରେ ଭକ୍ତି ସୁମେଧା ଅଧିଷ୍ଠିତ ହୋଇଥାନ୍ତି। ରଥର ଧ୍ୱଜା ଦେବୀ ଜୟଦୁର୍ଗା ବା ତ୍ରିପୁର ସୁନ୍ଦରୀ ଅଟନ୍ତି। ସେହିପରି ରଥର ନେତର ନାଁ ନାଦମ୍ବିକା। ରଥ ଉପରେ ଥିବା ଦୁଇ ଓଲଟ ଶୁଆ ହେଉଛନ୍ତି ଶ୍ରୁତି ଏବଂ ସ୍ମୃତି। ରଥରେ ଦୁଇ ଦ୍ୱାରପାଳିକା ଆସନରେ ଅଧିଷ୍ଠିତ, ସେମାନେ ହେଉଛନ୍ତି ଗଙ୍ଗା ଏବଂ ଯମୁନା। ସୁଭଦ୍ରାଙ୍କ ରଥର ରକ୍ଷକ ହେଉଛନ୍ତି ଉଗ୍ରଚଣ୍ଡୀ। ଦର୍ପଦଳନ ରଥର ଦଧିନୌତିର ନାଁ ହେଉଛି ହିରଣ୍ମୟୀ। ରଥର ତିନି କଳସ ନାମ ଅମୃତା, ଜୀବା ଏବଂ ଜାୟା। ଏହି ରଥରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଉଭୟ ବିଜେ ହୋଇଥାନ୍ତି। ସୁଭଦ୍ରାଙ୍କ ରଥ ଦଉଡ଼ିର ନାଁ ହେଉଛି ସ୍ୱର୍ଣ୍ଣଚୂଡ଼ ନାଗୁଣୀ। ଦେବୀଙ୍କୁ ଦେବୀ ଶକ୍ତି ମନ୍ତ୍ରରେ ପୂଜାର୍ଚ୍ଚନା କରାଯାଏ। ଶିଳ୍ପଶାସ୍ତ୍ର ଅପରାଜିତା ପୁଷ୍ପ ଅନୁସାରେ ରଥ ନିର୍ମାଣ ହୋଇଥାଏ।
କାଳିଆରେ ତତେ ମନ କଥା କହିବାକୁ ଭଲ ଲାଗେ। କାଳିଆରେ ତତେ ମନ କଥା କହିବାକୁ ଭଲ ଲାଗେ। ସବୁ ଲୋକ ଏଠି ସୁଖ ବେଳ ସାଥୀ, ସବୁ ଲୋକ ଏଠି ସୁଖ ବେଳ ସାଥୀ, ଦୁଃଖର ତୁ ବନ୍ଧୁ ବୋଲି ଲୁହ ଝରିଯାଏ ତୋ ଆଗେ। କାଳିଆରେ ତତେ ମନ କଥା କହିବାକୁ ଭଲ ଲାଗେ। କାଳିଆରେ ତତେ ମନ କଥା କହିବାକୁ ଭଲ ଲାଗେ।
ତିନି ରଥର ଚକ ସଂଖ୍ୟା ହେଉଛି 42, 16, 14, 12। ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ବଡ଼ଦାଣ୍ଡରେ ଗଡ଼ିଥାଏ 84 ଚକ। ଏ ରଥ ଟାଣିଲେ 84ଟି ନର୍କରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଗୁଣ୍ଡିଚା ଯାତ୍ରାରେ ପ୍ରଥମେ ବଳଭଦ୍ରଙ୍କର ରଥ ଏବଂ ବାହୁଡ଼ା ଯାତ୍ରାରେ ପ୍ରଥମେ ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ତିନି ରଥକୁ ରଥଯାତ୍ରାରେ ଦର୍ଶନ ଏବଂ ସ୍ପର୍ଶ କରି ଶ୍ରଦ୍ଧାଳୁ ଏବଂ ଭକ୍ତଜନମାନେ ଆନନ୍ଦ ଲାଭ କରନ୍ତି। ଏହି ଯାତ୍ରାରେ କେହି କେହି ତିନି ରଥକୁ ଟାଣି ଦେଇ ନିଜକୁ ଧନ୍ୟ ମନେ କରିଥାନ୍ତି। କାହିଁକି ନା ବର୍ଷରେ ଥରୁଟିଏ ଅନୁଷ୍ଠିତ ହୋଇଥାଏ ଶ୍ରୀ ଗୁଣ୍ଡିଚା ଯାତ୍ରା। ଇଏ ହେଉଛି ପତିତ ପାବନ ଯାତ୍ରା। ମହାପ୍ରଭୁ ସ୍ୱୟଂ ଆସିଥାନ୍ତି ବଡ଼ଦାଣ୍ଡକୁ, ଆସିଥାନ୍ତି ଭକ୍ତଜନଙ୍କ ପାଖକୁ, ଆସିଥାନ୍ତି ଇଏ ସମାଜର କଷ୍ଟ ଦୂର କରିବା ପାଇଁ। ଆଉ ନିଜର ପ୍ରିୟଜନଙ୍କୁ, ପ୍ରିୟ ଠାକୁରଙ୍କୁ ଥରୁଟିଏ ଆଖି ପୂରେଇ ଚାହିଁଦେଲେ, ଆଖି ପୂରେଇ ରଥ ଉପରେ ଥରୁଟିଏ ଦେଖିଦେଲେ ଆତ୍ମା ପବିତ୍ର ହୋଇଯାଏ। ସେଇଥିପାଇଁ ତ ସାରା ବିଶ୍ୱରୁ ଛୁଟି ଆସିଥାନ୍ତି ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସମସ୍ତେ ଏ ଅପୂର୍ବ ସୌନ୍ଦର୍ଯ୍ୟରେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।